ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର ସାତୋଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମ୍ବର 1, ଓଡ଼ିଶାରେ ଚତୁର୍ଥ କରୋନା ପଜିଟିଭ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 4। ଦୁବାଇରୁ ଫେରିଥିବା ଏହି ଯୁବକଙ୍କ ନମୁନା ଆସିଲା ପଜିଟିଭ। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଜଣେ 29 ବର୍ଷୀୟ ଯୁବକଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। କରୋନା ଆକ୍ରାନ୍ତ ଯୁବକ ଜଣକ ଭଦ୍ରକର ବୋଲି ସୂଚନା ମିଳିଛି। କିଛି ଦିନ ତଳେ ସେ ଦୁବାଇରୁ ଫେରିଥିଲେ। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ତେବେ ଚତୁର୍ଥ ପଜିଟିଭ ଭଦ୍ରକର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱର ବାହାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ତିନି ଆକ୍ରାନ୍ତ ଭୁବନେଶ୍ୱରର ଥିଲେ। ତେବେ ଚତୁର୍ଥ ଆକ୍ରାନ୍ତ କେଉଁ ଫ୍ଲାଇଟ୍ରେ ଆସିଥିଲେ ଆଉ କେତେ ଜଣଙ୍କ ସହ ସଂସ୍ପର୍ଶରେ ଆସିଥିଲେ, ତାହା କଣ୍ଟାକ୍ଟ ଟ୍ରେସିଂ ପରେ ଜଣାପଡ଼ିବ। ତେବେ ଗତକାଲି 137ଟି ନମୁନା ପରୀକ୍ଷା ହୋଇଥିଲା। ସେଥିରୁ ଆର୍ଏମ୍ଆର୍ସିରେ 119ଟି, ଏମ୍ସରେ 15ଟି ଏବଂ ଏସ୍ସିବିରେ ତିନୋଟି ନମୁନା ପରୀକ୍ଷା ହୋଇଥିଲା। ତେବେ ଏମ୍ସରେ ପରୀକ୍ଷା ହୋଇଥିବା ନମୁନା ପଜିଟିଭ ଆସିଛି। ଭଦ୍ରକ ଯୁବକଙ୍କ ନମୁନା ଏମ୍ସକୁ ଦିଆଯାଇଥିଲା ଆଉ ତାହା ପଜିଟିଭ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ନମ୍ବର 2, ସୀମା ଜଗିଛି ପୋଲିସ। ଓଡ଼ିଶା ଛତିଶଗଡ଼ ସୀମା ସିଲ୍। ନବରଙ୍ଗପୁରରେ 24 ଘଣ୍ଟିଆ ପହରା। ମାଲବାହୀ ଗାଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ଗାଡ଼ି ଉପରେ କଟକଣା। ଧର୍ମଗଡ଼ ସୀମାରେ ଦିନରାତି ପହରା ଦେଉଛନ୍ତି ଦୁଇ ରାଜ୍ୟର ପୋଲିସ। ହାତରେ ବନ୍ଧୁକ ଧରି ସୀମା ଜଗିଛି ପୋଲିସ। ପାରାମିଲିଟାରୀ ଫୋର୍ସର ଯବାନ ବି ପହରା ଦେଉଛନ୍ତି। ସୀମା ସିଲ୍ ପାଇଁ ସରକାର ନିର୍ଦ୍ଦେଶ ଦେବା ପରେ ମାଲକାନଗିରି ଛତିଶଗଡ଼ ସୀମାରେ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ସୀମା ଦେଇ ଯିଏ ବି ଯାଉଛି, ତାକୁ ପଚରାଉଚରା କରାଯାଉଛି। ଗାଡ଼ି ମୋଟରକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଯାଉଥିବା ଗାଡ଼ିର ଡ୍ରାଇଭର ଓ କ୍ଲିନରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଏଥିପାଇଁ ସୀମାରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଛତିଶଗଡ଼କୁ ସଂଯୋଗ କରୁଥିବା ନବରଙ୍ଗପୁର ସୀମାକୁ ବି ସିଲ୍ କରିଛି ପୋଲିସ। ଜାତୀୟ ରାଜପଥ ଦେଇ ଯାଉଥିବା ସବୁ ଗାଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆଉ ଜରୁରୀ ସାମଗ୍ରୀ ନଥିଲେ ଅନୁମତି ମିଳୁନି। ସୀମାନ୍ତରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ ଓ ଉମରକୋଟ ପୋଲିସ। ନମ୍ବର 3, କରୋନା ହାରିବ, ମଣିଷ ଜିତିବ। ସ୍ମାର୍ଟ ସିଟିକୁ ସାନିଟାଇଜ କରିବାକୁ କରାଗଲା ରାସାୟନିକ ସିଞ୍ଚନ। କରୋନା ମୁକାବିଲା ପାଇଁ ସ୍ୱଚ୍ଛତାକୁ ଅସ୍ତ୍ର କରି ଆଗେଇ ଆସିଲା ବିଏମସି। ଅଣାୟତ୍ତ କରୋନାକୁ ଆୟତ୍ତକୁ ଆଣିବାକୁ ଚୀନ ଯେଉଁ ସବୁ ଉପାୟ ଆପଣାଇଥିଲା, ଚୀନ ସେହି ସବୁ ଉପାୟ ଭିତରୁ ଅନ୍ୟତମ ଥିଲା ସ୍ୱଚ୍ଛତା। କାରଣ ବିଶୋଧନ ଜରିଆରେ ଜୀବାଣୁ ମୁକ୍ତ ପରିବେଶ ପାଇଁ ଚୀନର ଉହାନ ସହର ଗଳିକନ୍ଦିରୁ ଆରମ୍ଭ କରି ଚାରିଆଡ଼େ ରାସାୟନିକ ପଦାର୍ଥ ମିଶ୍ରିତ ସିଞ୍ଚନ କରାଯାଇଥିଲା। କେଉଁଠି ଜଳୀୟ ତ ଆଉ କେଉଁଠି ଗ୍ୟାସୀୟ ଆକାରରେ ସ୍ପ୍ରେ କରାଯାଇଥିଲା। କରୋନା ଭୂତାଣୁ ସହ ଲଢ଼ିବା ପାଇଁ ପରିଷ୍କାର ପରିଚ୍ଛନ୍ନତାକୁ ଅସ୍ତ୍ର ଭାବେ ବାଛି ନେଇଛି ପ୍ରଶାସନ। ରାଜଧାନୀ ଭୁବନେଶ୍ୱର ରାସ୍ତାଘାଟ, ଦୋକାନ ବଜାର, ଗଳିକନ୍ଦି ଚାରିଆଡ଼େ ସାନିଟାଇଜ କରିବା ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ଆଉ ଏଥିରେ ସହଯୋଗର ହାତ ବଢ଼ାଇଛି ଅଗ୍ନିଶମ ବିଭାଗର 15ଟି ଟିମ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବାପୁଜୀ ନଗର, ରାଜମହଲ, ଶିଶୁ ଭବନ ଛକ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। ନମ୍ବର 4, କରୋନା ପାଇଁ ଦରମା କଟକଣା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ 30%, ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ମିଳିବ 50% ଦରମା। ବଳକା ଦରମା ପରେ ମିଳିବ। କରୋନା ମୁକାବିଲା ପାଇଁ ପୁରା ଦେଶରେ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ଯେପରି କେହି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ୟାକେଜ ଘୋଷଣା କରାଯାଇଛି। ଏଭଳି ସ୍ଥିତିରେ ଯେପରି କେହି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ କରୋନା ସ୍ଥିତିରେ ଅର୍ଥନୀତିକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମନ୍ତ୍ରୀ, ବିଧାୟକ, ନିଗମ ଅଧ୍ୟକ୍ଷ, ଏପରିକି ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦରମାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ, ବିଧାୟକ, ନିଗମ ଅଧ୍ୟକ୍ଷ ଓ ନିର୍ବାଚିତ ଜନପ୍ରତିନିଧିଙ୍କୁ ଦରମାର 30% ଦିଆଯିବା ନିଷ୍ପତ୍ତି ହୋଇଛି। ବାକି 70% ଦରମା ପରବର୍ତ୍ତୀ ସମୟରେ ଦିଆଯିବ। ନମ୍ବର 5, ଦେଶରେ କରୋନା ସଂକ୍ରମଣ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି, ସୁସ୍ଥ ହେଲେଣି 123। ଦେଶରେ କରୋନା ସଂକ୍ରମଣ ନେଇ ତାଜା ତଥ୍ୟ ଜାରି କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ରାତିରେ ଜାରି ସୂଚନା ଅନୁଯାୟୀ, ଦେଶରେ ଏଯାବତ୍ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 1397ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ 35କୁ ବୃଦ୍ଧି ପାଇଛି। ତେବେ ସକାରାତ୍ମକ ଖବର ହେଲା, ଇତିମଧ୍ୟରେ 123 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଡାକ୍ତରଖାନାରୁ ମୁକୁଳିଛନ୍ତି। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 220ରୁ ଅଧିକ ନୂତନ କରୋନା ଭାଇରସ ସଂକ୍ରମଣ ଚିହ୍ନଟ କରାଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ସନ୍ଧ୍ୟାରେ ସୂଚନା ଦେଇଥିଲେ। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 220ରୁ ଅଧିକ ନୂତନ କରୋନା ଭାଇରସ ସଂକ୍ରମଣ ଚିହ୍ନଟ କରାଯାଇଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଗତକାଲି ସନ୍ଧ୍ୟାରେ ସୂଚନା ଦେଇଥିଲେ। ଏହା ସହ ଲୋକଙ୍କୁ ଭୂତାଣୁର ସମ୍ଭାବ୍ୟ ବିସ୍ତାର ବିଷୟରେ ଚେତାବନୀ ଦିଆଯାଉନଥିବାରୁ ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ସେ କହିଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି କୋଭିଡ-19 ବିରୋଧରେ ସଂଗ୍ରାମର ସଫଳତା ଜନସାଧାରଣଙ୍କ ସାହାଯ୍ୟ ଉପରେ ନିର୍ଭର କରେ। ଲୋକଙ୍କ ସହାୟତା ବିନା ଏହାକୁ ହରାଇ ହେବ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ତିନୋଟି ନୂତନ ମୃତ୍ୟୁ ଘଟିଥିବା ସେ ସୂଚନା ଦେଇଥିଲେ। ଲୋକମାନେ ସତର୍କ ନହେଲେ ଏହି ସଂଖ୍ୟା ବଢ଼ି ଚାଲିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ନମ୍ବର 6, ନିରାଡମ୍ବର ଭାବେ ପାଳନ ହେବ ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ପାଳନ ହେବ, କିନ୍ତୁ ଏଥର ଆଡମ୍ବର ସହିତ ଏହି ଦିବସ ପାଳନ ହେବ ନାହିଁ। କରୋନା ଭାଇରସ ସଂକ୍ରମଣ ଯୋଗୁଁ ସମଗ୍ର ଭାରତ ସମେତ ଓଡ଼ିଶାରେ 21 ଦିନିଆ ଲକଡାଉନ ଘୋଷଣା ହୋଇଥିବାରୁ ଉତ୍କଳ ଦିବସକୁ ନିରାଡମ୍ବର ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଦିବସ ପାଳନ ନେଇ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଛନ୍ତି ଯେ କୌଣସି ସ୍ଥାନରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ନମ୍ବର 7, ଏଣିକି ପିପିଏଫ୍, ସୁକନ୍ୟା ଯୋଜନାରେ କମ୍ ସୁଧ ମିଳିବ। ବିଭିନ୍ନ କ୍ଷୁଦ୍ର ସଞ୍ଚୟ ଯୋଜନାରେ ଏଣିକି କମ୍ ପରିମାଣରେ ସୁଧ ମିଳିବ। ଆର୍ଥିକ ବର୍ଷ 2020-21ର ପ୍ରଥମ ତ୍ରୈମାସିକରେ ସୁଧ ଦର ହ୍ରାସ ପାଇଛି। ଫଳରେ ପିପିଏଫ୍ ଓ ସୁକନ୍ୟା ଯୋଜନାରେ ହିତାଧିକାରୀଙ୍କୁ ସୁଧ କମ୍ ମିଳିବ। ପିପିଏଫ୍ରେ ସୁଧ ହାର 7.01କୁ ହ୍ରାସ ପାଇଛି। ସେହିପରି ସୁକନ୍ୟା ଯୋଜନାରେ ସୁଧ ହାର 7.06କୁ କମିଛି। ପୂର୍ବରୁ ପିପିଏଫ୍ରେ ସୁଧ ହାର 7.09 ଥିବା ବେଳେ ସୁକନ୍ୟା ଯୋଜନାରେ 8.04 ସୁଧ ହାର ଥିଲା।